ତା ନହେଲେ ଏଠାକାର ରାଜା ଏବଂ ପ୍ରଜାଙ୍କ ସହିତ କିଛି ଗୋଟେ ବୁଝାମଣା ହୋଇଯିବ।
I know everything. ଏ ଗାଁ ଲୋକମାନେ ବହୁତ ଚାଲାକ ଅଛନ୍ତି। ଏ ଗାଉଁଲି ଲୋକମାନଙ୍କ ମଧ୍ୟରୁ ଅତି ଚାଲାକ ଜଣକୁ ଯଦି ଆମେ ବାଛିବା, ସେ ଆମକୁ ଆମ ଟାର୍ଗେଟ ତଳେ ପହଞ୍ଚାଇ ପାରିବ।
ବହୁତ ବଢିଆ ସାର୍, ଆପଣଙ୍କ ପ୍ଲାନଟା ବହୁତ ବଢିଆ।
ସାର୍, ଆମେ ଯଦି ସେ ଲୋକଟାକୁ ହାତେଇ ନେବା, ତାହେଲେ ତା ମାଧ୍ୟମରେ ରିଭର ପାର ହୋଇ କି ବୈଷ୍ଣବ ପଟ୍ଟନାୟକକୁ ଟାର୍ଗେଟ କରିପାରିବା।
ସାର୍, ବୈଷ୍ଣବ ପଟ୍ଟନାୟକ ଠାରୁ ପ୍ରଜାମଣ୍ଡଳରେ ମୂଷା ମଲ୍ଲିକ, ଲକ୍ଷ୍ମଣ, ସରି ଓ ରଘୁ ମଲ୍ଲିକ ଭଳି ଅନେକ ଡେଞ୍ଜରସ୍ ଲୋକ ଅଛନ୍ତି। ସେମାନଙ୍କୁ ସପ୍ରେସ୍ କରିବା ଆମ ପାଇଁ ବହୁତ ଡିଫିକଲ୍ଟ ହେବ।
Don't worry. ପ୍ରଜାମଣ୍ଡଳକୁ ସକ୍ସେସ୍ କରିବା ପାଇଁ ଆମ ଟାର୍ଗେଟ ବୈଷ୍ଣବ ପଟ୍ଟନାୟକ ଭାବେ ଯିଏ ଆସିବ, ସେମାନଙ୍କ ପାଇଁ ମୋ ଲାଇଫ ଗର୍ଜି ଉଠିବ। Follow me.
ଏ ବସ ଏଇ।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ମନମୋହନ ପଟ୍ଟନାୟକ ଏ ଭାରତ ମାତାର ସେବକ। ଅନ୍ୟାୟ, ଅତ୍ୟାଚାର, ଗଡ଼ଜାତ ରାଜାଙ୍କର ବେଠି ବେଗାରି ବିରୋଧରେ ଆଜିର ଏ ସଭା ଆୟୋଜନ। ହେ ପ୍ରଜାମଣ୍ଡଳ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଏ ପ୍ରଜାମେଳିକୁ ସୁଦୃଢ଼ କରନ୍ତୁ। ଆମ ପ୍ରଜାମେଳିର ବୀର ସେବକମାନେ ଭୁବନ ଥାନା ଘେରାଉ କରିସାରିଛନ୍ତି, ଯେଉଁଥିପାଇଁ କି ଫିରିଙ୍ଗି ବାହିନୀ ଓ ରାଜା ମହେନ୍ଦ୍ର ବାହାଦୁର ଶଙ୍କର ପ୍ରତାପ ସିଂହ କ୍ଷୁବ୍ଧ ହୋଇଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ସେ କୌଣସି ପଦକ୍ଷେପ ନେବା ପୂର୍ବରୁ ଆମକୁ ସଜାଗ ହେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ମାଟିର ଅଦମ୍ୟ ସେବକ, ଦେଶପ୍ରେମୀ ଶ୍ରୀଯୁକ୍ତ ବୈଷ୍ଣବ କୁମାର ପଟ୍ଟନାୟକକୁ, ସେ ଆପଣମାନଙ୍କୁ ତାଙ୍କର ଅଭିଭାଷଣ ରଖିବେ।
ପ୍ରଣାମ। ନିଜ ମାଟି ମା ପାଇଁ, ନିଜ ଅଧିକାର ପାଇଁ ଆପଣମାନେ ଏଠାରେ ଉପସ୍ଥିତ ହୋଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମ ଆଦରଣୀୟ ଗାନ୍ଧିଜୀ ଓ ଅନେକ କ୍ରାନ୍ତିକାରୀମାନଙ୍କୁ ନେଇ 1930 ମସିହାରେ ଆରମ୍ଭ ହୋଇଥିଲା ଲବଣ ସତ୍ୟାଗ୍ରହ ଆନ୍ଦୋଳନ। ଏହି ଆନ୍ଦୋଳନକୁ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଇଂରେଜମାନେ ଆଜି ବି ଆମଠାରୁ ଲୁଣ ପାଇଁ ଦୁଇ ଗୁଣା କର ଆଦାୟ କରୁଛନ୍ତି। ଏ ନଦୀ ଆମର, ଏ ସମୁଦ୍ର ଆମର, ତେବେ କଣ ଲୁଣ ମାରିବାର ଅଧିକାର ଆମର ନାହିଁ? ଏହି ଅଧିକାର ଆମଠାରୁ ଛଡ଼େଇ ନିଆଯାଉଛି। ଏ ଭାରତ ମାତାର ବୀର ସନ୍ତାନଗଣ, ମୋ ସହ ଆଗେଇ ଆସି ଏହି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କର। କେବଳ ଇଂରେଜମାନେ କାହିଁକି, ଆମ ରାଜାମାନେ ମଧ୍ୟ ସେମାନଙ୍କ ଠାରୁ କିଛି କମ ନୁହନ୍ତି।
ସର୍ଦ୍ଦାର, ରାଜାମାନେ ତ ମୋ ବାପା ମା, ଭଗବାନ ସଦୃଶ। ସେମାନେ ଇଂରେଜମାନେ ଭଳି ହେଲେ କିପରି?
ଆମେ ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କରୁଛେ, ହେଲେ ସେହି ଫସଲକୁ ରାଜାମାନେ କର ଆକାରରେ ଆମଠାରୁ ଛଡ଼େଇ ନେଇ ଯାଉଛନ୍ତି। ତେବେ ସେ କିପରି ଆମର ବାପା ମା? ଅଛି, ଆମକୁ ଦେଶପ୍ରେମୀ ହେବାକୁ ପଡ଼ିବ। ଏ ପ୍ରଜାମଣ୍ଡଳରେ ଯୋଗ ଦେଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। ଆମେ ସରକାରଙ୍କ ବେଠି ବେଗାରିକୁ ମାନିବା ନାହିଁ। ଆମ ଉପରେ ଲଦି ଦିଆଯାଇଥିବା ଅଧିକ କରକୁ ଆମେ ଦୃଢ଼ ହସ୍ତରେ ବିରୋଧ କରିବା। ହେ ପ୍ରଜାମଣ୍ଡଳର ଭାଇ ଓ ଭଉଣୀମାନେ, ମୋ ସହ ଏକ ସ୍ୱରରେ କୁହ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ! ଜୟ! ଜୟ!
ସର୍ଦ୍ଦାର, ବଡ଼ ଅସୁବିଧା ହେଇଗଲା। ଫିରିଙ୍ଗି ବାହିନୀ ମାନେ ଆପଣଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି। ହଁ ଖୁସି ଦାଦା, ମୁଁ ସତ କହୁଛି। ମୁଁ ତ ସେମାନେ ବ୍ୟବହାର କରୁଥିବା ଭାଷାକୁ ଠିକ ଭାବରେ ବୁଝିପାରିଲି ନାହିଁ। ହେଲେ ସେମାନେ ବ୍ୟବହାର କରୁଥିବା ସର୍ଦ୍ଦାର, ବୈଷ୍ଣବ ପଟ୍ଟନାୟକ, କି ଫାୟାର ଭଳି କେତେକ ଶବ୍ଦରୁ ଜାଣିପାରିଲି ଯେ ସେମାନେ ଆମ ସରକାରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି।
ତୁ ବ୍ୟସ୍ତ ହନା ବାଜି। ଇଂରେଜମାନେ ଆମ ପାଖକୁ ଆସିବାକୁ ହେଲେ ତାଙ୍କୁ ସେ ନଦୀ ପାର ହେବାକୁ ପଡ଼ିବ। ଆମେ ତାଙ୍କୁ କେବେ ହେଲେ ନଦୀ ପାର କରାଇଦେବା ନାହିଁ। ନା ସେମାନେ ନଦୀ ପାର ହେବେ, ନା ଆମ ସର୍ଦ୍ଦାରକୁ ଧରିବେ। ସର୍ଦ୍ଦାର, ଆପଣ ଏ ଜାଗା ଶୀଘ୍ର ଛାଡ଼ି ଦିଅନ୍ତୁ।
ପ୍ରଜାମଣ୍ଡଳ ତ ସକ୍ରିୟ ଅଛନ୍ତି। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବେ ରାତିରେ ଘାଟକୁ ଆସିବେ। ହେଲେ ଏ ଅନ୍ଧାର ରାତିରେ ଘାଟ ଜଗିବ କିଏ?
ମୁଁ ଘାଟ ଜଗିବି ହୁର୍ସି ଦାଦା।
ବାଜି, ତୁ ତ ଛୋଟ ପିଲାଟାଏ, ତୁ କଣ ଏ କାମ କରିପାରିବୁ?
ମହାନ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ରତ୍ନ ବର୍ଷା ବୀର କବି ନିର୍ଦ୍ଧାରିତ ହେଉଛି ମହାନ। ମୁଁ ତ କେବଳ ତାର ସେବକ ମାତ୍ର।
ତୁ ଆମ ଦେଶର ଗର୍ବରେ ବାଜି, ତୋ ବୀରତ୍ୱ ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ଆମ ପାଖରେ ସମୟ ନାହିଁ ରଘୁ, ଶୀଘ୍ର ଚାଲ, ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ।
ହଁ, ଠିକ, ଚାଲ।
ଗୋବିନ୍ଦ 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 ପଦୁବା ମକରନ୍ଦ ମକରନ୍ଦ ତେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ବୟନେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଯିବ ଯାଉ, ଆ କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ।
ବୋଉ।
କଣ ହେଲା ରେ ବାଜିଆ?
ବୋଉ, ତୋ ଦେହ କଣ ଆଜି ଭଲ ନାହିଁ କି?
ନାହିଁ ରେ ବାପା, ସେ କିଛି ସେ ଯେଉଁ ଝଡ଼ି ବର୍ଷା ହେଇଥିଲା, ଗୁହାଳ ପଟୁ ଘରକୁ ଆସିଲା ବେଳେ ଭିଜି ଯାଇଥିଲି। ଏଇ ଟିକେ ଥଣ୍ଡା ହେଇଛି।
ହେଲେ ତୁ ଔଷଧ ଖାଇଲୁ ନାହିଁ କାହିଁକି?
ଔଷଧ? ଔଷଧ ପାଇଁ ପଇସା କୋଉଠୁ ଆସିବ ରେ ବାପା?
କାହିଁକି? ମୁଁ ସେଦିନ ଯୋଉ ଘାଟ ପଇସା ଦେଇଥିଲି, ସେ ସବୁ କଣ ହେଲା କି?
ସେସବୁ କଣ ଆଉ ଅଛି? ତୁ ପଇସା ଦେଉ ଦେଉ ରାଜା ଘରର ଲୋକମାନେ ଆସି କର ବାବଦକୁ ସବୁ ପଇସା ନେଇଗଲେ। କେଉଁଦିନ ଆମ ଦେଶ ସ୍ୱାଧୀନ ହେବ, ଆମେ କରରୁ ଟିକେ ନିସ୍ତାର ପାଇବା, ସେଇ କଥା ମୁଁ ଭାବୁଛି ରେ ଧନ।
ସେଦିନ ଖୁବ୍ ଶୀଘ୍ର ଆସିବ ବୋଉ, ତୁ ଦେଖିବୁ ଆମ ଦେଶ ନିଶ୍ଚିନ୍ତ ସ୍ୱାଧୀନ ହବ। ହଉ ହଉ, ଛାଡ଼ ସେ କଥା। ଦେଲୁ ଦେଲୁ, ମୋ ଖାଇବା ଦେଲୁ, ଘାଟକୁ ଯିବାକୁ ଡେରି ହେଇଗଲାଣି। ଆଜି ଘାଟରୁ ଯୋଉ ପଇସା ଆଣିବି, ସେହି ପଇସାରେ କାଲି ତୋ ପାଇଁ ଔଷଧ କିଣି ଆଣିବି।
ବାଜିରେ, ମୋ ମନଟା ଆଜି କାହିଁକି ଭଲ ଲାଗୁନି ରେ ବାପା। ତୁ ଆଜି ଘାଟକୁ ନ ଗଲେ ଚଳନ୍ତାନି?
ବୋଉ, ତୁ ଏ କଣ କହୁଛୁ? ଘାଟ ଧକିବା ପ୍ରଜାମଣ୍ଡଳର ଭୋଗ। ତା ଛଡା ଆଜି ତ ଆମର କାଳି ଅଛି ନା।
ମୁଁ ସବୁ ବୁଝୁଛି ରେ ବାପା, ହେଲେ ମୋ ମନଟା ଆଜି କାହିଁକି ପାପ ଛୁଉଁଛି।
ଛି ବୋଉ, ତୁ ପରା ବାଜିଆର ମା। ଗାଁ ଠାରୁ ସ୍କୁଲ ସବୁଠାରେ ତ ବାଜିଆ ବାଜି ମାରୁଛି, ସେ କେବେ ହାରିଯିବନି ବୋଉ। ସେ ଜିତିଛି, ଜିତୁଛି ଆଉ ଜିତି ଚାଲିବ ମଧ୍ୟ।
ଧନରେ, ତୁ 3 ବର୍ଷର ହେଇଥିଲୁ, ତୋ ବାପା ଆମକୁ ପର କରି ଆରପାରିକୁ ଚାଲିଗଲେ। ତୋତେ ଏଡ଼େଟିଏ କରିବା ପାଇଁ ମୁଁ ଯେ କେତେ କଷ୍ଟ କରିଛି, ସେ କଥା ତୁ ଜାଣେ ରେ ଧନ। ତୋ ବିନା ମୁଁ ବଞ୍ଚି ପାରିବିନି ରେ ଧନ।
ବୋଉ, ତୁ ପୁଣି ସେ ପୁରୁଣା କଥା ମନେ ପକେଇ କାନ୍ଦିବା ଆରମ୍ଭ କରିଦେଲୁ। ତୁ ଏମିତି କାନ୍ଦିଲେ ନା ମୁଁ ଘରକୁ ଜମା ଆସିବିନି।
ନାଇଁ ରେ ଧନ, ତୁ ସେମିତି କହନି। ହଉ ନେ, ତୁ ଖାଇବା ନେ। ଏଇ ନେ, ଖାଇବୁ। ଏଇ
ମୁଁ ଆସୁଛି ବୋଉ, ଶୋଇବା ବେଳେ ଦାଣ୍ଡ ପଟ କବାଟ ଦେଇ ଶୋଇବୁ।
ବାଜିରେ, ତୋ ହାତ ବାଡ଼ିଟା ଛାଡ଼ିଦେଲୁ ରେ ବାବା। ତୁ ଅପେକ୍ଷା କର, ମୁଁ ଦଉଛି।
ବାଜି।
ହେ କି ଅଶୁଭ ସଂକେତ ପ୍ରଭୁ! ହେ ମା ବ୍ରାହ୍ମଣୀ ଦେବୀ, ମୋ ବାଜିଆକୁ ସାହା ଭରସା ହୁଅଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ମୋ 14 ପୁରୁଷରେ ଏତେ ପାଣି ଦେଖିନଥିଲି ରେ ବାପ। ଟଙ୍କା ଖାଇଛି ଯେତେବେଳେ, ଏ ଶଳାକୁ ନଦୀ ପାର କରିବାକୁ ପଡିବ ଆଉ।
We are reached in right place, young man.
Yes sir, ଏଇଟା ଠିକ ଜାଗା। ଏଇଠି ଆମେ ନଦୀ ପାର ହୋଇ ଆର ପାଖକୁ ଯିବା।
ନଦୀ? What you mean ନଦୀ?
ହେ ଭଗବାନ, ନଦୀ ମାନେ ବୁଝିପାରୁନାହାନ୍ତି? ନଦୀ ମାନେ, ନଦୀ ମାନେ, ନଦୀ ମାନେ, ଏ ପିଲା, ନଦୀ ମାନେ କଣ କିରେ? ନଦୀ ମାନେ, ନଦୀ ମାନେ, ନଦୀ ମାନେ, ୟେସ୍ ସାର୍, ନଦୀ ମାନେ sir, water, sir, water flowing. Sir, water flowing down, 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 down.
No, sir.
Oh, river.
Yes sir. Sir, ହେଇ ତ ନୌକା ଉପରେ କିଏ ବସିଥିଲା ପରି ଲାଗୁଛି। ସାର୍, ତାକୁ ଡାକିବା, ସେ ନୌକା ନେଇ ଏ ପାଖକୁ ଆସିଲେ ଆପଣ ପାର ହୋଇ ଆର ପାଖକୁ ଯିବେ।
ନୌକା? What you mean ନୌକା?
ନୌକା ମାନେ, ନୌକା ମାନେ, ନୌକା ମାନେ, ନୌକା ମାନେ, ୟେସ୍ ସାର୍, ନୌକା ମାନେ on the ପଟା sitting and କହରିଂ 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 କହରିଂ।
Boat, sir.
Oh, yes, call him.
ଏ ପିଲା, ଡଙ୍ଗା ଧରି ଏପଟକୁ ଆସେ, ବାବୁ ମାନେ ପାର ହୋଇ ଆର ପାଖକୁ ଯିବେ। ଏଟା କାଲା ଲାଗିରେ। ଏ ପିଲା, ତତେ ଶୁଭୁନି କିରେ?
ହଁ, ଶୁଭୁଛି ଶୁଭୁଛି। ହେଲେ ତମେ ମାନେ କିଏ? ମୁଁ ତ ତମକୁ ଆମ ଗାଁରେ ଆଉ କେବେ ଦେଖିନି।
ଆରେ, ତୁ ୟାକୁ ଚିହ୍ନିନୁ? ଏମାନେ ପରା ଇଂରେଜ ପୋଲିସ। ତମ ଘର କୁଚିପୁର, ୟାଙ୍କରି ଶାସନ ଚାଲେ।
ଓ, ତୁମେ ତାହେଲେ ଫିରିଙ୍ଗି ସୈନିକ, ଚୋରଙ୍କ ଭଳି ରାତି ଅଧରେ ନଦୀ ପାର ହେବାକୁ ଆସିଛ। ହେଲେ ତୁମମାନଙ୍କୁ ନଦୀ ପାର କରିବା ପାଇଁ ପ୍ରଜାମଣ୍ଡଳରେ ହୁକୁମ ନାହିଁ।
କଣ କହୁଛି ସେ?
ସାର୍, ସେ କହୁଛି ନୋ ତ ନୋ ଆଣିବ।
What?
Sir, ତାକୁ ମୋଟା ଆକାରରେ କିଛି ଟଙ୍କା ସୁନା ଯାଚନ୍ତୁ, ଉପରେ ସେ ନିଶ୍ଚୟ ଡଙ୍ଗା ଆଣିବ।
Okay. Hey boy, ତୁ କଣ ଚାହୁଁ? ଟଙ୍କା ନା ସୁନା? ତୁ ଯେତେ ଚାହିଁବୁ ଆମେ ତୋତେ ସେତେ ଦବୁ। ଆମକୁ ଏ ରିଭରଟା ପାର କରିଦେ।
ରଖ ତମ ଟଙ୍କା ସୁନା। ତୁମ ପରି ବେଇମାନ କୁକୁରକୁ ନଦୀ ପାର କରିଦେଲେ ମୁଁ ଦେଶଦ୍ରୋହୀ ହେଇଯିବି।
କୁକୁର? What you mean କୁକୁର?
କୁକୁର ମାନେ, କୁକୁର ମାନେ, ହେ ଭଗବାନ, କିଭଳିଆ ଅକାଲୁଆ ଲୋକଙ୍କ ହାବୁଡ଼ରେ ମୁଁ ପଡୁଛି। କୁକୁର ମାନେ, କୁକୁର ମାନେ, କୁକୁର ମାନେ, କୁକୁର ମାନେ, ମାନେ, ୟେସ୍ ସାର୍, କୁକୁର ମାନେ, କୁକୁର ମାନେ।
ମୁଁ ଯିବି ଗୋଟେ ପରେ।
Dog, sir.
Yes sir, he telling you are a dog. ମରିଗଲି ଲୋ ବାପ, କି ମାଡରେ ବାପ! ଆରେ ଆରେ, ଦେଖିଲୁ ଦେଖିଲୁ, ମୋ ପଛ ଘରଟା ଆଉ ଅଛି ନା ନାହିଁ? ସାରେ, ମୋର ଭୁଲ ରହିଲା କୋଉଠି? ସେ ତ ଆପଣଙ୍କୁ ଯାହା କହିଲା, ମୁଁ ଆପଣଙ୍କୁ ସେଇଆ କହିଲି।
ହେ ନଟି ବୟ, ତୋ ସାହସ ତ କମ ନୁହଁ ମୁଁ ଦେଖୁଛି। ତୁ ଆମକୁ ଡଗ୍ ବୋଲି କହିବୁ?
ଏ ବେଟର ଟୋକା, ଗାଲ ଟିପି ଦେଲା ଦୁଧ ବାହାରି ପଡିବ। ବେଶୀ ବଡ ବଡ କଥା କହୁଛୁ, ଡଙ୍ଗା ଆଣେ ବେ।
ତୁ ଚୁପ୍ ରହ, ବେଇମାନ! ତୁମ ପରି ତୋଷାମଦକାରୀଙ୍କ ଯୋଗୁଁ ଆଜି ଆମ ଦେଶର ଏ ଅବସ୍ଥା।
ଆରେ ହେ, ମୁଁ ଭାବୁଥିଲି ଏଇଟା ଧଣ୍ଡ ଛୁଆଟା। ଆରେ ନାଇଁ ରେ, ଏଟା ତ ଅଢେଇ କିଆରିଆ ତମ୍ବ ଛୁଆଟା। ସାର୍, ଦେଖୁଛନ୍ତି ୟା ସାହସକୁ? କଣ ଗୋଟେ ବ୍ୟବସ୍ଥା କରନ୍ତୁ ସାର୍। ମତେ ଶୋଧି ସାଧିକି ମୋ 14 ପୁରୁଷ ଉଠାଇ ସାରିଲାଣି।
କଣ ଦେଖିଏ ସାର୍,
ହେଲେ ଏଭଳି କରେଜିୟସ୍ ବୟ କେବେ ଦେଖି ନାହିଁ।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ତାକୁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହେ ବୟ, ତୋତେ ଲାଷ୍ଟ ଟାଇମ୍ କହୁଛି, ବୋଟ ପାଖକୁ ଆଣେ।
ଆଉ ଯଦି ମୁଁ ନ ନିଏ, ତୁମେ କଣ କରିବ?
ଗୁଳି କରି ତ ଖପୁଡ଼ି ଉଡ଼େଇ ଦବୁ।
ସେ ଗୁଳିର ଭୟ ତମେ ଆଉ କାହାକୁ ଦେଖିବ ଫିରିଙ୍ଗି ସାହେବ, ହେଲେ ଏ ବାଜିଆକୁ ନୁହେଁ। ଏ ବାଜିଆ ମାଟି ମା ପାଇଁ ମରିଯିବ ପଛେ, ତୁମ ପରି ବେଇମାନ ଆଗରେ ମୁଣ୍ଡ ନୁଆଇବ ନାହିଁ। ଏ ହୁସି ଦାଦା, ରଘୁ ଭାଇ, କିଏ କୁଆଡ଼େ ଅଛ, ଧାଇଁ ଆସ। ଫିରିଙ୍ଗମାନେ ଘାଟକୁ ଆସି ସାରିଲେଣି।
Position. Fire! Fire! Fire!
ବାଜିଆ, ଏ ବାଜିଆ, ବାଜିଆ ରେ, ଆମେ ସମସ୍ତେ ଆସିଗଲୁଣି, ତୋର ଆଉ ଡରିବାର ନାହିଁ। ଆମେ ସମସ୍ତେ ମିଶି ଫିରିଙ୍ଗିମାନଙ୍କ ସହ ଲଢ଼ିବା। ସେମାନଙ୍କୁ କେବେ ହେଲେ ନଦୀ ପାର କରେଇଦେବା ନାହିଁ।
ବାଜିଆ, ବାଜିଆ ରେ! ଖୁସି ଭାଇ, ଘାଟ ତ ପୁରା ସୁନସାନ ଦେଖାଯାଉଛି, ଗୋଟେ ହେଲେ ଡଙ୍ଗା ନାହିଁ। ଆମ ବାଜିଆଟା ଗଲା କୁଆଡେ?
ଆରେ ବାଜିଆ, ତୋର କଣ ହେଲା? ତୋ ଦେହରେ ଏତେ ରକ୍ତ, ବାଜିଆ!
ମୁଁ ପାରିଲିନି ହୁସି ଦାଦା, ମୁଁ ଫିରିଙ୍ଗିମାନଙ୍କୁ ଅଟକାଇ ପାରିଲି ନା ନାହିଁ। ସେମାନେ ମତେ ଗୁଳି କରି ନୌକା ନେଇ ଆର ପାଖକୁ ଚାଲିଗଲେ। ମତେ କ୍ଷମା କରିଦେବ ହୁସି ଦାଦା।
ବାଜିଆ!
ବାଜିଆ, କାଇଁ କୋଉଠି ମୋ ଧନ? ବାଜିଆ, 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 ବାଜିଆ,
ମୁଁ କଣ ହେଲା ତୋର? ମୁଁ ପାରିଲିନି ବୋଉ, ମୁଁ ତତେ କଥା ଦେଇ କଥା ରଖିପାରିଲି ନାହିଁ। ତୁ ଠିକ ସମୟରେ ଔଷଧ ଖାଇବୁ, ଦେହ ପାର ଯତ୍ନ ନବୁ। ମୁଁ ଆସୁଛି ବୋଉ।
ବାଜିଆ!
ଫୁଲ ପରି ଫୁଟି ଝରିଗଲ ତୁମେ, ମହକାଇ ତୁମ ବାସ। ଦେଶ ପାଇଁ ତୁମେ ଦେଇଗଲ ବାଣୀ, ରଖିଗଲ ତୁମେ ଯଶ। ଧନ୍ୟ ହେ ତୁମେ, ଧନ୍ୟ ହେ ତୁମେ, କାଳଜୟୀ ବାଜିରାଉତ, କାଳଜୟୀ ବାଜିରାଉତ।
ଔଷଧ ଆଣିଦେବାରେ
ତୁମେ ଧନ୍ୟ ହେଇଯାଇଛ ବାଜିଆର ମା। ବାଜିଆ ଭଳି ବୀର ସନ୍ତାନକୁ ଜନ୍ମ ଦେଇ ତୁମେ ଧନ୍ୟ ହେଇଯାଇଛ। ଆମ ବାଜିଆ ମରିନି, ସେ ଅମର। ତାର ବଳିଦାନ କେବେ ବ୍ୟର୍ଥ ହେବ ନାହିଁ। ସେ ଅମର ଶହୀଦ।
मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा